ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। କଳିଯୁଗୀ ମଣିଷଗଣ ନିଜର କର୍ମକୁ ଛୋଟ ଏବଂ ବଡ଼ ଭାବରେ ବାଣ୍ଟିବା ଆରମ୍ଭ କରିଦେଲେଣି। ଏମିତି ମଣିଷମାନଙ୍କ ପାଇଁ ଛୋଟ ମୋଟ ପାପ କରିବା କୌଣସି ବଡ଼ କଥା ନୁହେଁ। ତେବେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଅଜାଣତରେ ଯଦି କିଛି ପାପ ହୋଇଯାଇଛି ତେବେ ତା'ର ପ୍ରାୟଶ୍ଚିତ ଆମେ କେମିତି କରିପାରିବା। ଆମର ପୁରାଣ ଶାସ୍ତ୍ରମାନଙ୍କରେ ମଣିଷ ଦ୍ୱାରା ବର୍ତ୍ତମାନ ହେଉଥିବା ସମସ୍ତ ପାପ ଏବଂ ପୁଣ୍ୟର ବିବରଣୀ ପୂର୍ବରୁ ହିଁ ଲେଖା ସରିଛି। ମଣିଷ ପୁଣ୍ୟ କେମିତି ଅର୍ଜନ କରିବ ଏବଂ ସେହି ପୁଣ୍ୟର ଶୁଭ ଫଳ ମଣିଷକୁ କେମିତି ଏବଂ କେଉଁ ପରିସ୍ଥିତିରେ ପ୍ରାପ୍ତ ହେବ, ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି। ସେମିତି ମଣିଷ ପାପ କର୍ମ କରିଲେ ସେ ସେହି ପାପର ଫଳ କେମିତି ପାଇବ, ତାହାର ପାପ ଅନୁଯାୟୀ ତାକୁ କେମିତି ଦଣ୍ଡ ମିଳିବ, ତାହା ମଧ୍ୟ ପୂର୍ବ ନିର୍ଦ୍ଧାରିତ ହୋଇସାରିଛି। ମଣିଷ ଯଦି କିଛି ଭଲ କାମ କରେ ତେବେ ତା ମନକୁ ସନ୍ତୋଷ ମିଳିଥାଏ। ଯଦି ମଣିଷ କିଛି ପାପ କର୍ମ କରେ ତେବେ ସେ ଭୟଭୀତ ହୋଇଯାଏ ଏବଂ ସେ ପାପର ଦଣ୍ଡବିଧାନରୁ କେମିତି ବଞ୍ଚିବ ସେଥିପାଇଁ ସେ ଯଥାସମ୍ଭବ ପ୍ରୟାସ କରେ ଏବଂ ସେଇ କଥା ହିଁ ଭାବେ ସବୁବେଳେ। ଯଦି କେହି ଜାଣିଶୁଣି ପାପ କରିନି, ଯଦି ସେ ନିଜର ଅଜାଣତରେ କିଛି ପାପ କରିଛି, ତେବେ ସେ ମଣିଷଟି ନିଜର ପାପର ପ୍ରାୟଶ୍ଚିତ କେମିତି କରିବ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦ୍ୱାପର ଯୁଗରେ ରାଜା ପରୀକ୍ଷିତ ଶ୍ରୀ ଶୁକଦେବଙ୍କୁ ଏହି ପ୍ରଶ୍ନ ପଚାରିଥିଲେ। ଶ୍ରୀ ଶୁକଦେବ ରାଜା ପରୀକ୍ଷିତଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ, ମଣିଷ ବହୁତ ଥର ଅଜାଣତରେ ନିଜର ପାଦ ତଳେ ପିମ୍ପୁଡ଼ି ଏବଂ ଜନ୍ଦାମାନଙ୍କ ଭଳି କ୍ଷୁଦ୍ର ଜୀବମାନଙ୍କୁ ଦଳିଦିଏ। ନିଶ୍ୱାସ ମାଧ୍ୟମରେ ଅନେକ କ୍ଷୁଦ୍ର ଜୀବମାନଙ୍କୁ, ବାୟୁଚର ଜୀବମାନଙ୍କୁ ନଷ୍ଟ କରିଦିଏ ଏବଂ କାଠକୁ ଜାଳିବା ସମୟରେ ମଣିଷ ଅନେକ କ୍ଷୁଦ୍ର ଜୀବମାନଙ୍କୁ ନିଜର ଅଜାଣତରେ ଜାଳି ଦେଇଥାଏ। ତେବେ ଏହିଭଳି ପାପରୁ ବଞ୍ଚିବା ପାଇଁ ମଣିଷକୁ ପ୍ରତିଦିନ 5 ପ୍ରକାରର ଯଜ୍ଞ କରିବା ଉଚିତ। ଏହାକୁ ପଞ୍ଚଯଜ୍ଞ ବୋଲି କୁହାଯାଏ। ଯଜ୍ଞର ଅର୍ଥ କୌଣସି ବଡ଼ ଧରଣର ଯଜ୍ଞ ନୁହେଁ, ବରଂ ଶାସ୍ତ୍ରରେ ଦିଆଯାଇଥିବା କିଛି ସରଳ ଉପାୟ। ଏହି ସରଳ ଉପାୟ ଏତେ ପ୍ରଭାବଶାଳୀ, ସେ ସମସ୍ତ ପାପକୁ ନଷ୍ଟ କରିଦେଇଥାଏ। ସମସ୍ତ ପ୍ରକାର ପାପକୁ ନଷ୍ଟ କରିବାର ଶକ୍ତି ରଖୁଥିବାରୁ ଏହି କର୍ମମାନଙ୍କୁ ପଞ୍ଚଯଜ୍ଞ ବୋଲି କୁହାଯାଇଅଛି। ପ୍ରଥମ ଯଜ୍ଞ ହେଉଛି, ଯଦି ଗୋଟିଏ ମଣିଷ ଦ୍ୱାରା ଅଜାଣତରେ କିଛି ପାପ ହୋଇଛି ତେବେ ତାକୁ ପ୍ରତିଦିନ ଗୋଗ୍ରାସ ଦେବା ଉଚିତ, ଅର୍ଥାତ୍ ପ୍ରତିଦିନ ଗାଈକୁ କିଛି ଖାଦ୍ୟ ଦେବା ଉଚିତ। ଘରେ ଯେତେବେଳେ ରୁଟି ତିଆରି ହେଉଛି, ରୁଟି ତିଆରି ଆପଣମାନେ କରୁଛନ୍ତି, ସେଥିରୁ ପ୍ରଥମ ରୁଟିକୁ ଗାଈ ପାଇଁ ନିଶ୍ଚୟ ରଖିବା ଉଚିତ। ଦ୍ୱିତୀୟ ଯଜ୍ଞ ହେଉଛି ପ୍ରତିଦିନ ପିମ୍ପୁଡ଼ିମାନଙ୍କ ପାଇଁ କିଛି ଅଟା ଏବଂ ଚିନି ଦାନ କରିବା। ବୃକ୍ଷ ମୂଳରେ କିମ୍ବା ଆପଣଙ୍କ ଘରେ ଯେଉଁଠାରେ ପିମ୍ପୁଡ଼ିମାନେ ଦଳବଳ ହୋଇ ବୁଲୁଥିବେ, ସେହି ସ୍ଥାନରେ ଅଟା ଏବଂ ଚିନି ଦେବା ଶୁଭ ହୋଇଥାଏ। ତୃତୀୟ ଯଜ୍ଞ ହେଉଛି ପକ୍ଷୀମାନଙ୍କୁ ଶସ୍ୟ ଏବଂ ଅନ୍ନଦାନ କରିବା। ପକ୍ଷୀମାନଙ୍କୁ ଶସ୍ୟ ଏବଂ ଅନ୍ନଦାନ କରିଲେ ମଣିଷର ସଞ୍ଚିତ ପାପକର୍ମ କ୍ଷୟ ହୋଇଯାଏ ଏବଂ ତା ସହ ତାକୁ ପିତୃଦୋଷରୁ ମୁକ୍ତି ମିଳିଥାଏ। ଚତୁର୍ଥ ଯଜ୍ଞ ହେଉଛି ଅଟା ଏବଂ ମେଥିର ଦାନା ଗୋଲି ତିଆରି କରି ଜଳାଶୟରେ ମାଛମାନଙ୍କୁ ଖାଇବାକୁ ଦେବା ଉଚିତ। ପଞ୍ଚମ ଯଜ୍ଞ ହେଉଛି ଖାଦ୍ୟ ରନ୍ଧା ସରିବା ପରେ ସେଥିରୁ ପ୍ରଥମେ ଅଗ୍ନିଗ୍ରାସ ବାହାର କରିବା ଉଚିତ, ଅର୍ଥାତ୍ ରନ୍ଧା ଖାଦ୍ୟରୁ କିଛି ଅଂଶ ଅଗ୍ନି ମଧ୍ୟରେ ଦେବା ଉଚିତ। ଏହି 5ଟି ଯଜ୍ଞ, ଏହି 5ଟି ନିୟମକୁ ଯିଏ ପ୍ରତିଦିନ ପାଳନ କରିଥାଏ, ତାହାର ଅଜାଣତରେ ଯେତେ ବି ପାପ ସଞ୍ଚିତ ପାପକର୍ମ ହୋଇ ରହିଛି, ସେ ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ତାହାର ପୁଣ୍ୟରେ ବୃଦ୍ଧି ହୋଇଥାଏ, ତା ସହ ଧର୍ମବଳ ବଢ଼ିଥାଏ ଏବଂ ସେହି ମଣିଷ ଈଶ୍ୱରଙ୍କର ପ୍ରିୟ ହୋଇଥାଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।